ଅକ୍ଷୟ ଆସିଲା ପରେ ସମସ୍ତେ ଆସିବେ। ଅକ୍ଷୟ ଆସିଲା ପରେ ସମସ୍ତେ ଆସିବେ, ସେ ନଥିଲେ କେହି ଆସିବେ।
ଭାଇ, କ'ଣ କହିବେ, ଯେଉଁଭଳି ଭାବରେ ରାଜ୍ୟ ସରକାରଙ୍କ ସାଙ୍ଗରେ ଆପଣଙ୍କର ଆଲୋଚନା ହେଲା, ରାଜ୍ୟ ସରକାର ମଧ୍ୟ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ ଏବଂ ଯେଉଁଭଳି ଭାବରେ ଡ୍ରାଇଭର ମହାସଂଘର ଯେଉଁ ତାଙ୍କର ରହିଛି ତାକତଟା, ସେ ତାକତଟା କ'ଣ ରାଜ୍ୟ ସରକାର ଅତୀତରେ ଜାଣିପାରିଥିଲେ, କିନ୍ତୁ ଆପଣଙ୍କୁ ଯେଉଁଭଳି ଭାବରେ ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ ଆପଣ କ'ଣ ଭାବୁଛନ୍ତି ଆପଣଙ୍କ ସେ ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ ହୋଇନି?
ଆଜ୍ଞା, ଆମେ ତ ନିଶ୍ଚୟ ସରକାରଙ୍କ ଭରସାରେ, ସରକାରଙ୍କ ଆଶାରେ ଅଛୁ ଆଜି ପର୍ଯ୍ୟନ୍ତ। ସରକାର ଆମକୁ ବାରମ୍ବାର ଯେତେବେଳେ ଡେଟ୍ ପରେ ଡେଟ୍ ଘୁଞ୍ଚେଇ ଘୁଞ୍ଚେଇ ଯାଉଛି, ଆମର ଡିକ୍ଲାର ଦେଇଦେଲେ ସରକାର, ଆମେ କେତେ ଖୁସି ଅନୁଭବ କଲୁ, କିନ୍ତୁ ତାକୁ ଲାଗୁ କରିବା ପାଇଁ କେବେ ଚେଷ୍ଟା କରୁନାହାନ୍ତି। କାରଣ ସେ ପର୍ବତରେ ବେଲପାଚିରେ କାହାର କିଛି ଦୁଃଖ ଯିବନି ଆଜ୍ଞା। ସେମିତି ସରକାର ଯଦି ଡିକ୍ଲାର ଦେଇଦେବେ ଯେ ଡ୍ରାଇଭରମାନଙ୍କୁ ଇନ୍ସୁରାନ୍ସ ମିଳିବ ବୋଲିକି, ତାହେଲେ ଆମ ଡ୍ରାଇଭରଙ୍କର ଦୁଃଖ ଗଲାନି। ତାକୁ କେଉଁଠି ଆମେ ଆବେଦନ କରିବୁ କି ଡେଥ୍ କରିଗଲେ କେଉଁଠୁ ପଇସା ପାଇବୁ, କିଏ ଆମକୁ ଦେବ, କାହା ପାଖକୁ ଯିବୁ, ତାର ପାଇଁ କୌଣସି ବ୍ୟବସ୍ଥା ହେଇନାହିଁ। ତେଣୁକରି ଆମେ ଚେଷ୍ଟା ଜାରି ରଖିଥିଲୁ, ସରକାରଙ୍କ ଦ୍ୱାରସ୍ଥ ହେଉଥିଲୁ ପୁଣି ଥରେ ଯେ ଆମକୁ ସିଷ୍ଟମ୍ କିଛି ଦିଆଯାଉ, କାହାକୁ ଆମେ ଆବେଦନ କରିବୁ, ଆମେ ଡ୍ରାଇଭର ଭାଇମାନେ ତା ପରିବାର ମାନେ କେମିତି ସେ କ୍ଷତିପୂରଣ ପାଇପାରିବେ। କିନ୍ତୁ ପ୍ରତ୍ୟେକ ସମୟରେ ଆମକୁ ତାରିଖ ପରେ ତାରିଖ ମିଳୁଛି। କୌଣସି ସେ ବୋର୍ଡ଼ ଯେବେ ଗଠନ ହେବ ସେବେ ଯାଇକି ହେଇପାରିବ, କିନ୍ତୁ ସେ ବୋର୍ଡ଼ ଗଠନ କେବେ ହେଇପାରୁନି, ତା ପାଇଁ କେବଳ ତାରିଖ ହିଁ ମିଳୁଛି। ତେଣୁକରି 14 ତାରିଖ କରିବା ପାଇଁ କହିଥିଲେ, 14 ତାରିଖ ହେଇପାରିଲାନି, 22 ତାରିଖ କହିଲେ, 22 ତାରିଖ କରିବା ମାନେ 22 ତାରିଖରୁ ପୁଣି କହୁଛନ୍ତି 30 ତାରିଖ। ତେଣୁକରି ସରକାର କେଉଁଠି ନା କେଉଁଠି ମାନେ ଡ୍ରାଇଭର ମାନେ ମୂର୍ଖ ବୋଲିକି ଏମାନଙ୍କୁ ଠକିଦେବା, ଏମିତି କି କୋଡ଼ ଅଫ୍ କଣ୍ଡକ୍ଟ ଲଗେଇଦେବା, ତାପରେ ପୁଣି ହେଇପାରିଲାନି, ଆର ଥର ଦେଖିବା ବୋଲି ଚିନ୍ତାଧାରା ରଖିଛନ୍ତି ନା କ'ଣ, ସେଇଟା ଆମେ ଜାଣିନୁ। କିନ୍ତୁ ଯେହେତୁ ସରକାର ଶେଷ ଥର ପାଇଁ ଆମକୁ 30 ତାରିଖ ଡେଟ୍ ଦେଇଛନ୍ତି, ଆମେ ଆଜି ଯେଉଁ ଗଣମାଧ୍ୟମ ଜରିଆରେ ଏହା ଜଣାଇବା ପାଇଁ ଚାହୁଁଥିଲୁ ସରକାରଙ୍କୁ ଯେ ଯେଉଁ 30 ତାରିଖ ଦେଇଛନ୍ତି, ସେଇ 30 ତାରିଖ ଭିତରେ ଯଦି କିଛି କରିବାର ଅଛି ଡ୍ରାଇଭର ସମାଜ ପାଇଁ କରନ୍ତୁ। ଯଦି ନ କରିବେ ତାହେଲେ 30 ତାରିଖ ପରେ ଡ୍ରାଇଭର ଏକତା ମହାମଞ୍ଚ କିଛି ନୂତନ ପଦକ୍ଷେପ ଗ୍ରହଣ କରିବ। ସେତେବେଳେ ଡ୍ରାଇଭର ଆମକୁ ଆଉ ଦାୟୀ କରିବେନି କିମ୍ବା ଯାହା କିଛି ଅସୁବିଧା ଦେଖାଦେବ, ଯେମିତିକି ଆମେ ଷ୍ଟ୍ରାଇକ୍ କଲା ସମୟରେ ବହୁତ ଜନସାଧାରଣ ହଇରାଣ ହରକତ ହେଇଥିଲେ, ଯଦି ସେମିତି କିଛି ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ସେଥିପାଇଁ ସରକାର ହିଁ ଦାୟୀ ରହିବେ। କାରଣ ଆମକୁ ମାନେ ଦାବି ପୂରଣ କରିଛୁ ବୋଲି କହିଛନ୍ତି, ଆମେ ଖୁସିରେ ଅଛୁ, କିନ୍ତୁ ଆମର ସମସ୍ୟାର ସମାଧାନ ହେଇପାରୁନି।
ଆଚ୍ଛା, ଏନେଇକି ସରକାରଙ୍କ ସହିତ ଆପଣ ଆଲୋଚନା ଆଉ କିଛି କରିଛନ୍ତି ଯେ କାହିଁକି ସେ ଲେଟ୍ କରୁଛନ୍ତି ବା କେଉଁ ପ୍ରୋସେସ୍ ମାଧ୍ୟମରେ ଆପଣମାନେ ଯିବେ, ଏଭଳିଆ କିଛି ଆପଣଙ୍କୁ କୌଣସି ପ୍ରକାର ବ୍ୟବସ୍ଥା କରାଯାଇନି?
ଆମେ ତ ଆଜ୍ଞା ମୂର୍ଖ ଡ୍ରାଇଭର, ଫାଷ୍ଟ କଥା ଆମକୁ ସେତେ ଭିତରକୁ ଜଣା ନାହିଁ। ସେମାନେ ଆମେ ଜାଣିଲୁ ଯେ ସରକାର ଦାବି ପୂରଣ କଲେ, ଆମେ ଭାରି ଖୁସି, ସାରା ଓଡ଼ିଶାର ଡ୍ରାଇଭର ଭାଇମାନେ ଖୁସି ଥିଲେ। ଆମେ କେଉଁଠି ଅଟକି ଯାଉଛୁ ଆମେ ଜାଣିନୁ, କିନ୍ତୁ ଆମକୁ ସେମାନେ ଯାହା କହୁଛନ୍ତି ଆମକୁ କେବଳ ଡେଟ୍ ଦେଉଛନ୍ତି, ଅନ୍ୟ କିଛି ଆମେ ଜାଣିପାରୁନୁ।
ତାହେଲେ ଯଦି ଏଇ 30 ତାରିଖ ସୁଦ୍ଧା ନ ହୁଏ, ପୁଣି ଆଉ ଥରେ ଯେଉଁଭଳି ଭାବରେ ଚକା ବନ୍ଦ କରାଯାଇଥିଲା?
ଦରକାର ପଡ଼ିଲେ ଡ୍ରାଇଭର ସମାଜ ପୁଣି ରାଜରାସ୍ତାକୁ ଓହ୍ଲାଇ ପାରନ୍ତି, ନହେଲେ ସରକାରକୁ ପୁରା ବିରୋଧ କରିକି ବି ମଧ୍ୟ ଚାଲିପାରେ।